ମହାକାଶରେ ମହାଜାଗତିକ ଘଟଣା। ପ୍ରତି 100 ବର୍ଷରେ ମାତ୍ର 13 ଥର ସୂର୍ଯ୍ୟରେ ଦେଖାଯିବ କଳାଜାଇ। ସୂର୍ଯ୍ୟରେ ଲାଗିବ କିଛି ସମୟ ପାଇଁ ଦାଗ। ଏହାକୁ ଖାଲି ଆଖିରେ ଦେଖିବା ମନା। ସୋମବାର 11 ନଭେମ୍ବର 2019, ସମୟ ସନ୍ଧ୍ୟା 6ଟା 4 ମିନିଟ୍। 5 ଘଣ୍ଟା 50 ମିନିଟ୍ ପାଇଁ ଚାଲିବ ଏହି ପ୍ରକ୍ରିୟା। ଭାରତୀୟ ସମୟ ରାତି 11ଟା 30ରେ ସରିବ। 2032ରେ ପୁଣି ଥରେ ଏହି ମହାଜାଗତିକ ଘଟଣା ଦେଖିପାରିବ ମଣିଷ। ଏହି ଦିନ ବୁଧ ଗ୍ରହ। ସୋମବାର ଏକ ମହାଜାଗତିକ ଦୃଶ୍ୟ ଦେଖିବାକୁ ମିଳିବ। ସୂର୍ଯ୍ୟ ଉପରେ ଏକ ବଡ଼ କଳାଜାଇ ଗତି କରୁଥିବାର ଦେଖାଯିବ। ଏହା ଭାରତୀୟ ସମୟ ସନ୍ଧ୍ୟା 6ଟା 4 ମିନିଟ୍ରୁ ଆରମ୍ଭ ହେବ। ଏହି ମହାଜାଗତିକ ଦୃଶ୍ୟ 5 ଘଣ୍ଟା 50 ମିନିଟ୍ ଧରି ଚାଲିବ। ଭାରତୀୟ ସମୟ ରାତି 11ଟା 30 ମିନିଟ୍ରେ ଏହା ଶେଷ ହେବ। ତେବେ ଅନ୍ଧାର ଯୋଗୁଁ ଏହି ମହାଜାଗତିକ ଦୃଶ୍ୟ ଭାରତରେ ଦୃଶ୍ୟମାନ ହେବ ନାହିଁ। ଏହାକୁ ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ୍ ମହାସାଗର, ଭାରତ ମହାସାଗର, ଆଫ୍ରିକା, ୟୁରୋପ ଏବଂ ଦକ୍ଷିଣ ଆମେରିକାରେ ଦେଖାଯାଇପାରିବ। ଏହି ସମୟରେ ସୂର୍ଯ୍ୟ ଉପରେ ଧୀରେ ଧୀରେ ଏକ ବଡ଼ କଳାଜାଇ ଆକାରର ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଗତି କରିବା ଭଳି ଦେଖାଯିବ। ଏହି ଦୁର୍ଲଭ ଦୃଶ୍ୟକୁ ଦେଖିବା ପାଇଁ ନାସା ପକ୍ଷରୁ ସ୍ୱତନ୍ତ୍ର ଯୋଜନା କରାଯାଇଛି। 2032ରେ ପୁଣି ଥରେ ଏହି ଦୃଶ୍ୟ ଦେଖିବାକୁ ମିଳିବ। ପ୍ରତି 100 ବର୍ଷରେ ବୁଧ ଏହିପରି ଭାବେ ମାତ୍ର 13 ଥର ପାଇଁ ସୂର୍ଯ୍ୟର ନିକଟତର ହୋଇଥାଏ। ଏହା ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟପରାଗ ଭଳି ଘଟଣା ହୋଇଥିବାରୁ ଏହାକୁ ଖାଲି ଆଖିରେ ଦେଖିବାକୁ ନାସା ପକ୍ଷରୁ ବାରଣ କରାଯାଇଛି।